ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ମୟୂରଭଞ୍ଜ ବଡ଼ସାହିରେ ଜୁଏଲାରୀ ଦୋକାନରୁ ଲୁଟ୍, ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଅଭିଯୋଗ ଅନୁସାରେ ଗତକାଲି ରାତିରେ 5ରୁ 7 ଜଣ ଲୁଟେରା ଜୁଏଲାରୀ ଦୋକାନ ଉପରେ ଭଡ଼ାରେ ରହୁଥିବା ଜଣେ ଫାୟାର ଅଫିସରଙ୍କ ଘରକୁ ପଶିଥିଲେ। ପୁରା 3 ଘଣ୍ଟା ପରିବାରକୁ ଲୁଟେରାମାନେ ବନ୍ଧୁକ ମୁନରେ ଅଟକ ରଖିବା ସହ ମାରିବାର ଧମକ ଦେଇଥିଲେ। ପରେ ଲୁଟେରାମାନେ ତଳ ମହଲାରେ ଥିବା ଜୁଏଲାରୀ ଦୋକାନର ପଛପଟେ ଥିବା କବାଟକୁ ଭାଙ୍ଗି ସିନ୍ଦୁକ କାଟି ସମସ୍ତ ସୁନା ଗହଣା ଲୁଟି ନେଇଥିଲେ। ଡକାୟତମାନେ ଉଭୟ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ କଥା ହେଉଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଏବଂ ଡଗ୍ ସ୍କ୍ୱାଡ୍ ଧରି ତଦନ୍ତ ଜାରି ରଖିଛି। ବଡ଼ସାହି ଅଞ୍ଚଳରେ ଗତ କିଛି ଦିନ ହେବ ଏଭଳି ବାରମ୍ବାର ଲୁଟ୍ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା।
ଆମେ ସ୍ୱାମୀ ସ୍ତ୍ରୀ ଆମ ସାନ ଝିଅଟି ଶୋଇଥିଲୁ। ପୁଅ ଏପଟୁ ଯାଇକି ଡାକିଲା, ବାପା ବାପା। ମୁଁ କହିଲି, ଏତେ ରାତିରେ କ'ଣ ବାପା କାହିଁକି ଡାକୁଛୁ? ସିଏ ଆଉ କିଛି କହିଲାନି। ମୁଁ କହିଲି, କ'ଣ କିଛି ଅସୁବିଧା ହେଇଛି? ଆସିକି କବାଟଟା ଖୋଲିଦେଲି। ଖୋଲିଦେଲା ପରେ ଖିଡ଼ିକିଟା ସେ ସାଙ୍ଗେ ସାଙ୍ଗେ କବାଟଟା ଏତିକି ମେଲେଇଛି, ମୋ ସାଙ୍ଗେ ସାଙ୍ଗେ ମଥାର ବନ୍ଧୁକ ଲଗେଇଦେଲେ। ସେଇଠୁ ସାଙ୍ଗେ ସାଙ୍ଗେ ମୋ ଆଖିରେ କପଡ଼ା ବାନ୍ଧିଦେଲେ। ବାନ୍ଧିଦେଇକି ମୋ ହାତ ଗୋଡ଼ ବାନ୍ଧିଦେଇକି ପକେଇଦେଲେ। ପକେଇ ଦେଇକି ବନ୍ଧୁକ ଜଣେ ଲଗେଇକି ସେ ଘର ଭିତରେ ରହିଲା। ତାପରେ ମୁଁ ଆଉ କିଛି ଦେଖି ପାରିନାହିଁ। କଥା କହୁଥାନ୍ତି ଯେ ବେଶୀ ଯଦି ପାଟି କରିବ ତୁମକୁ ମାରିଦେବୁ, ଏହା କହୁଥାନ୍ତି। ତା ମିସେସ୍ ବି ସେଇଠି ତାଙ୍କୁ ବି ବାନ୍ଧିଲେ।
ବହୁତ ଭୟଭୀତ, କାରଣ ସେମାନେ ବଡ଼ ବଡ଼ ଭୁଜାଲି, ପିସ୍ତଲ ସବୁ ନେଇକି ଆସିଥିଲେ। ତାପରେ ଦେଖି ଦେଇକି ମୁଁ ପୁରା କି ମାନେ ବହୁତ ଖରାପ ଲାଗିଲା ପୁରା। ତାପରେ ଆମ ବାବୁଙ୍କୁ ଆଖି ଆଗେ ବନ୍ଦ କରିଦେଲେ, ତାପରେ ପାଟି ବନ୍ଦ କଲେ, ହାତ ବାନ୍ଧିଦେଲେ, ଗୋଡ଼ ବାନ୍ଧିଦେଲେ, ହାତ ଆଉ ଗୋଡ଼କୁ ନେଇକି ମାନେ ପଛପଟକୁ ନେଇକି ବାନ୍ଧିଦେଲେ, ପୁରା ସବୁ ବାନ୍ଧିଦେଲେ। ସାରିଲା ପରେ ମୋତେ କହିଲେ, ଆଖି ବନ୍ଦ କରିକି ଚୁପଚାପ ଘୋଡ଼ି ଘୋଡ଼ାକି ଶୋ। ତାପରେ ଆମ ପାଖରେ 2 ଜଣ, ଜଣେ ବସିଥିଲା ମାନେ ଟହଲ ମାରୁଥିଲା, ଆଉ ଜଣେ ମାନେ ତାକୁ ସବୁ ରିପୋର୍ଟ ଦେଉଥିଲା, ମାନେ ତଳୁ ଉପରକୁ ତଳୁ ଉପରକୁ ରିପୋର୍ଟ ଦେଉଥିଲା। ତାପରେ ହଁ, 5 ଜଣ 6 ଜଣ ହେଇଯିବେ ବୋଧେ।
ନାଇଁ, କାଲି ରାତି ଗୋଟେ ଡକାୟତି ଫର୍ମରେ କେସ୍ ହେଇଛି। ଏବେ ଆମେ ଇନିସିଆଲ ଷ୍ଟେଜ୍ ଇନଭେଷ୍ଟିଗେସନ୍ ଅଛି। ଆମେ ସବୁ ଆଙ୍ଗେଲ ଭେରିଫାଇ କରିକେ ବାହାର କରିବୁ କିଏ କରିଛନ୍ତି। ନାଇଁ, ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନି, ଜଷ୍ଟ ଷ୍ଟାର୍ଟ ହେଇଛି।
ପୁଣି ଗୁଣି ଗାରେଡ଼ି ସନ୍ଦେହ। ବାଲିଗୁଡ଼ା ପୂଜାରୀ ସାହିର ଚନ୍ଦ୍ରସେନ ପୂଜାରୀ ନାମକ ବ୍ୟକ୍ତି ଜଣକ ଉକ୍ତ ସାହିର ଭରତ କହଁରକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲିଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଚନ୍ଦ୍ରସେନ ପୂଜାରୀକୁ ଅଟକ ରଖିଛି। ଭାରତୀୟ ତଟରକ୍ଷୀ ବାହିନୀର ସଫଳତା। ପାରାଦୀପଠାରୁ 63 କିଲୋମିଟର ଗଭୀର ସମୁଦ୍ରରୁ ଅସୁସ୍ଥ ନାବିକଙ୍କୁ ଉଦ୍ଧାର କଲା ତଟରକ୍ଷୀ ବାହିନୀ। ଏମ୍ଭି ନେପନ ନାମକ ଜାହାଜରେ ନାବିକ ଗୁରୁତର ଅସୁସ୍ଥ ହୋଇ ରକ୍ତବାନ୍ତି କରୁଥିବା ସୂଚନା ମିଳିଥିଲା। ତଟରକ୍ଷୀ ବାହିନୀର ଦ୍ରୁତଗାମୀ ଜାହାଜ ଚାର୍ଲି 425 ସାହାଯ୍ୟରେ ନାବିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଅସୁସ୍ଥ ନାବିକଙ୍କୁ ପାରାଦୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତିରାଜ ବିଭାଗର ମିଳିତ ସହଯୋଗରେ ଗୋନାସିକା କେନ୍ଦୁଝର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ କାଳିପଡ଼ିଆଠାରେ ଆୟୋଜିତ ଏହି ମେଳା 5 ଦିନ ଧରି ଚାଲିବାକୁ ଥିବାବେଳେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଜିଲ୍ଲାପାଳ ଡାକ୍ତର ଏନ୍ ତିରୁମାଲା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ପ୍ରାୟ 20ରୁ ଅଧିକ ବାହାର ରାଜ୍ୟର ବ୍ୟବସାୟୀ ଯୋଗ ଦେଇଥିବା ବେଳେ 219ଟି ଷ୍ଟଲ୍ ଖୋଲାଯାଇଛି। ଉଦ୍ଘାଟନୀ ଉତ୍ସବରେ ପୁରୀ, ପଶ୍ଚିମବଙ୍ଗର ଲୋକନୃତ୍ୟ ସହ ମୁଣ୍ଡା ନୃତ୍ୟ, ଚାଙ୍ଗୁ ନୃତ୍ୟ, ସାନ୍ତାଳ ନୃତ୍ୟ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ରଙ୍ଗାରଙ୍ଗ ଆଲୋକ ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ଓ ଲୋକନୃତ୍ୟର ମଜା ଉଠାଉଥିଲେ ଦର୍ଶକ।
ବହୁତ ଭଲ ଲାଗିଲା। ଏଠି ତ ଆମ ପୁରୀ ଅପେକ୍ଷା ବହୁତ ଥଣ୍ଡା ବି ଅଛି, ଆଉ ଏତେ ଥଣ୍ଡାରେ ଲୋକମାନେ ଏଠି ରହିକି ନାଚ ଦେଖୁଛନ୍ତି, ବହୁତ ଖୁସି ଲାଗିଲା। ଆଉ ଆମେ ପରଫର୍ମ ବି କଲୁ, ଲୋକଙ୍କ ରେସ୍ପନ୍ସ ବି ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ଯଦି ଆମକୁ ଆହୁରି ସୁଯୋଗ ଦିଆଯାଏ, ଆମେ ଆଗାମୀ ଦିନରେ ବି ଏଠି ପରଫର୍ମ କରିବାକୁ ଇଚ୍ଛା ରଖୁଛୁ।
ନା, କେନ୍ଦୁଝର ମହୋତ୍ସବ ଏ ଆମର ପରିଚୟ, ଏ ଗୋଟେ ଅନନ୍ୟ ମଞ୍ଚ। ଆମ ଜିଲ୍ଲାରେ ଏ ମହୋତ୍ସବ କରିକିରି ଆମ ନିଜ ପରିଚୟ ବଢ଼େଇଛନ୍ତି। ଆମେ ଗୋଟେ ପଲ୍ଲୀଶ୍ରୀ ମେଳା ଜରିଆରେ ଗୋଟେ ମାର୍କେଟ ବି ଯୋଗାଇଛନ୍ତି। ବହୁ କାରିଗରଠୁ ଆରମ୍ଭ କରି ମହିଳା SHG ତାଙ୍କର ପ୍ରଡ଼କ୍ଟ ବିକ୍ରି କରିପାରୁଛନ୍ତି। ତାପରେ ଆମର ନିଜର ନିଜ ବୈଭବ ଯେଉଁଟା ଆମେ କହୁଛୁ, ଆମର କଳା, ଆମର ସଂସ୍କୃତି, ଆମ ପରମ୍ପରା ଲୋକଲୋଚନକୁ ଆଣିବା ପାଇଁ ଗୋଟେ ବଡ଼ ମାଧ୍ୟମ। ସେଇଟା ଆମର ବଡ଼ ଗୋଟେ ଆଚିଭମେଣ୍ଟ।
ନୂଆପଡ଼ା ଜିଲ୍ଲା ଜଳାଶୟ ପ୍ରକଳ୍ପ ସଭାଗୃହରେ ଦିନିକିଆ କର୍ମଶାଳା ଅନୁଷ୍ଠିତ। ଦାଦନ ଶ୍ରମିକମାନଙ୍କର ଶିଶୁମାନେ କିଭଳି ପାଠ ପଢ଼ିବେ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକଙ୍କ ଦୃଷ୍ଟି ପକ୍ଷରୁ ଏହି କର୍ମଶାଳାର ଆୟୋଜନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 78ଟି ଆବାସିକ ହଷ୍ଟେଲରୁ 63ଟି ହଷ୍ଟେଲରେ 2049 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି।
ଆମର ଝିଅ ପିଲାମାନେ ନିକେ ପଢ଼ାବାର୍ ବହୁତ ଆଶା ଥିଲା ଆମର୍। ଆମେ ସେ ଜାଗାନେ ଧରି ଆନିକରି ଇବାର୍ ବି ବହୁତ ନିକେ ଲୋକ ଦୃଷ୍ଟି ବାଲେ ବହୁତ ଆମ୍କେ ନିକେ ସହଯୋଗ କଲେ। ବିନା ଆଡ଼ମିସନ୍ ଆମର୍ ଛୁଆ ପୁତାକେ ନିକେ ଆଡ଼ମିସନ୍ କରି କରି ପାଠ୍ ପଢ଼ାଲେ, କଲେଜ ତକ୍ ବି ପଇସା ପତର୍ ବି ଦଉଛନ୍, ପଢ଼ଉଛନ୍।
ମୁଖ୍ୟତଃ ଭାବରେ ଯେନ୍ ସିଜନାଲ୍ ହଷ୍ଟେଲ, ଯେନ୍ ଛୁଆମାନେ ମାଇଗ୍ରେଟ୍ ହେଉଛନ୍, ତାଙ୍କର ପ୍ୟାରେଣ୍ଟସ୍ ମାନେ, ସେମାନେ ସିଜନାଲ୍ ହଷ୍ଟେଲ ରହେସନ୍। ଏବଂ ଆମର ଜିଲ୍ଲାରେ ହାରାହାରି 63ଟା ଓପନିଂ ହେଇଗଲାନ। ଆମର ବଜେଟ୍ ରହିছে 78ଟା ଖୋଲିବାର ଯୋଜନା ଅଛି ଏବଂ ସେଥିରେ ଆମର ଉଭୟ ପୁଅ ଝିଅ ମିଶିକରି 2049ଟା ପିଲା ରେଜିଷ୍ଟର ହେଇକରି ବର୍ତ୍ତମାନ ପଢ଼ୁଛନ୍ ସେମାନେ।
ବୈତରଣୀ ନଦୀରେ ଦିନେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଯଦି ସରକାର ଏବେଠାରୁ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ମହାନଦୀ କ୍ଷେତ୍ରରେ ଯେଭଳି ରାଜ୍ୟ ସରକାର ରାଜନୀତି କରୁଛନ୍ତି, ଏହାଦ୍ୱାରା କୌଣସି ସୁଫଳ ମିଳିବ ନାହିଁ ବୋଲି ନିରଞ୍ଜନ କହିଛନ୍ତି। ମହାନଦୀ ଅନ୍ୟ ରାଜ୍ୟରେ ପ୍ରବାହିତ ହେଉଛି, ମାତ୍ର ଓଡ଼ିଶାର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ପ୍ରବାହିତ ବୈତରଣୀ ନଦୀର ସମସ୍ୟା ପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଏହା ଭୟଙ୍କର ସଙ୍କଟ ସୃଷ୍ଟି କରିବ ବୋଲି ନିରଞ୍ଜନ କହିଛନ୍ତି।
ଯେ ବୈତରଣୀର ଭବିଷ୍ୟତ ଯେପରି ଭାବରେ ପାଣିକୁ ବିନିଯୋଗ କରାଯାଉଛି ଉପର ମୁଣ୍ଡରେ, ଏପରିକି କାନପୁର ପ୍ରୋଜେକ୍ଟ ଉପର ମୁଣ୍ଡରେ, ଏହା ଭବିଷ୍ୟତରେ କେଉଁଝର ଜିଲ୍ଲା ପାଇଁ ବିପଦ ସୃଷ୍ଟି।
ରାଉରକେଲା ମହିମା ବିଦ୍ୟାମନ୍ଦିରର 22ତମ ବାର୍ଷିକ ଉତ୍ସବ ପାଳିତ। ଏଥିରେ ମ୍ୟୁନିସିପାଲ କଲେଜର ପୂର୍ବତନ ଅଧ୍ୟକ୍ଷ ଜେକେ ରାଓ, ରୋଟାରୀ କ୍ଲବ ଅଧ୍ୟକ୍ଷ ଶୈଳେଶ ଅଗ୍ରୱାଲ, ବଣିକ ସଂଘର ପୂର୍ବତନ ଅଧ୍ୟକ୍ଷ ସୁନୀଲ କାୟଲ ପ୍ରମୁଖ ଯୋଗ ଦେଇଥିଲେ। କଟକ ଇଷ୍ଟର୍ଣ୍ଣ କ୍ଲବ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଛି। ଶିଖରପୁର ନୃସିଂହ ମଲ୍ ଅଡିଟୋରିୟମରେ ପରିସରରେ 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ସିନିୟର ସିଙ୍ଗଲ୍ସରେ ଶ୍ରୀ ଅରବିନ୍ଦ ସାହୁ, 17 ବର୍ଷରୁ କମ୍ ବିଭାଗରେ ପ୍ରବେଶ କୁମାର ମୁର୍ମୁ ଓ ସିନିୟର ଡବଲ୍ସରେ ଚିତ୍ତରଞ୍ଜନ ଶତପଥୀ ଓ ନଇମୁଦ୍ଦିନ ଖାନଙ୍କ ଯୋଡ଼ି ଚମ୍ପିଆନ ହୋଇଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ଉଦଯାପନୀ ଉତ୍ସବରେ ଯୋଗଦେଇ କୃତି ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ବାଲେଶ୍ୱର ମଠସାହି ନିକଟରେ ଥିବା ସୁଲଗ୍ନା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁନି କୁନି ପିଲାମାନଙ୍କୁ ନେଇ କିଡ୍ସ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ମାନସିକ ବିକାଶ ଏବଂ ଅଭିଭାବକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ପ୍ରତିଯୋଗିତା ହେବା ପରେ କୁନି କୁନି ପିଲାମାନେ ର୍ୟାମ୍ପ ଶୋ କରିଥିଲେ। ଏହି ଅବସରରେ ପୂର୍ବାଞ୍ଚଳ ଆଇଜି ବିନୟ ତୋଷ ମିଶ୍ର ଏବଂ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗ ଦେଇଥିଲେ।
ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଗୋଟେ ମେସେଜ ଯେ ପିଲାମାନଙ୍କୁ ପ୍ରେସର ଦିଅନ୍ତୁନି। ଛୋଟ ଛୋଟ ପିଲାମାନଙ୍କୁ ଆପଣ ମାଇଣ୍ଡ ଫ୍ରି ଦିଅନ୍ତୁ ଏବଂ ଅଳ୍ପ ପଢ଼ାନ୍ତୁ ଏବଂ ଯେତେ ମାଇଣ୍ଡ ଫ୍ରି ରହିବ, ତାଙ୍କର ମେମୋରି ସେତେ ରହିବ ଏବଂ ବ୍ରେନ୍ ଡେଭଲପ୍ ସେତେ ହେବ ଏବଂ ସେମାନଙ୍କର ପରିଚୟ ତିଆରି ହେବ।
ନୀଳଗିରି ଔପଦା ବ୍ଲକ ସନ୍ତରାଗାଡ଼ିଆ ଶିଶୁ ମନ୍ଦିରରେ 2 ଦିନ ଧରି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହେବ ବୋଲି କହିଛନ୍ତି। ପରେ ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଛାତ୍ର ସହଯୋଗୀ ମେଧାବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। ଆମ ମୟୂରଭଞ୍ଜ ଟେଲିଭିଜନ ନେଟୱାର୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। 2008ରୁ 2017 ମଧ୍ୟରେ ମୋଟ 176 ଜଣ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯାଇଥିଲା। ଏହା ସହିତ 15 ଜଣ ଦିବ୍ୟାଙ୍ଗ ପିଲାଙ୍କୁ ମଧ୍ୟ ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା। ସମ୍ବଲପୁରୀ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ସମ୍ବଲପୁରରେ ଯୁବ ଉନ୍ନୟନ ତରଫରୁ ଆୟୋଜିତ ହୋଇଛି ବୀର ସୁରେନ୍ଦ୍ର ସାଏ ସମ୍ବଲପୁରୀ ନାଟକ ପ୍ରତିଯୋଗିତା। ପ୍ରଥମ ଦିନରେ 3ଟି ନାଟକ ପ୍ରଦର୍ଶନ କରାଯାଇଥିଲା। ପ୍ରଥମେ ଜୁକର ନାଟକରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ନିଜ ପାଇଁ ନୁହେଁ ବରଂ ଅନ୍ୟକୁ ହସାଇବାର ଲକ୍ଷ୍ୟ ନେଇ ବଞ୍ଚିବାର ବାର୍ତ୍ତା ଦେଉଥିଲା ଏହି ନାଟକ। ପରେ ପରେ ସୋନପୁରର କଳାକାରମାନେ ପ୍ରଦର୍ଶନ କରିଥିଲେ ସାହିତ୍ୟ ଦୁକାନ। ନିଜର ଭାଷା ସାହିତ୍ୟ କେମିତି ବଞ୍ଚି ରହିବ ସେ ନେଇ ବାର୍ତ୍ତା ଦେଇଥିଲା ଏହି ନାଟକ। ଆଉ ଶେଷରେ ଦେଖା ହେଇଥିଲା ନାଟକ ଯୋଜନା। ସମ୍ବଲପୁର ଝାଡ଼ୁଆପଡ଼ାରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ନାଟକ ପ୍ରତିଯୋଗିତା।
ବୋଲି ନାଟକ ପରିବେଷଣ କଲୁ ଆମର ଉଦ୍ଘାଟନୀ ଉତ୍ସବରେ ପହିଲା ଦିନ। ଆମ ନାଟକର ମେସେଜ ଥିଲା ଯେ ମନୁଷ ଜିଉଛେ ସଦା ନିଜର ଲାଗି ଜିଉଛେ, କିନ୍ତୁ ସେ ହିଁ ପ୍ରକୃତ ମନୁଷ ହେ ଯେ କି ଅଲଗା ମନୁଷ ଲାଗି ପାରସି। ଏଇଟା କହିବାର କଥା ନୁହେଁ ଆଜ୍ଞା, ଆମେ ଚେଷ୍ଟା କଲୁ ନାଟକ ମାଧ୍ୟମରେ ଲୋକ ବୁଝାବାର ଲାଗି। ଆଉ ମା ସରସ୍ୱତୀର ଦୟାନୁ, ମା ସମଲେର ଦୟାନୁ ଯାହା ଲାଗୁଛେ କିଛି ମାତ୍ରାରେ ଆମେ ସଫଳ ହେଇଛୁ ବାଗିର ଲାଗୁଛେ।
ଏମାନେ ରଚନା କରୁଛନ୍, ନିର୍ଦ୍ଦେଶନା ଦେଇକରି କରୁଛନ୍, ଯେନ୍ଟାକି ଆମର ସମ୍ବଲପୁରୀ ସାହିତ୍ୟ ସଂସ୍କୃତି ଲାଗି ଗୋଟେ ବଢ଼ିଟେ ଖୋରାକ। ତ ଆଜି ଯେନ୍ ନାଟକଟା ଆମେ ଦେଖିଲୁ ଇହାଦେ ଜୁକର, ଏଇଟା ନିଶ୍ଚିତ ଭାବେ ଗୋଟେ ଭିନ୍ନ ଧରଣ, ମାନେ ଭିନ୍ନ ସ୍ୱାଦର ନାଟକଟା। କଳାକାରମାନେ ନିର୍ଦ୍ଦେଶକଙ୍କର ପ୍ରଚେଷ୍ଟା ବହୁତ ସୁନ୍ଦର ସେମାନେ ମଞ୍ଚସ୍ଥ କରିଛନ୍।
ଲେଖକମାନେ ସୃଷ୍ଟି ହେଇଛନ୍, ନିର୍ଦ୍ଦେଶକ ସୃଷ୍ଟି ହେଇଛନ୍, କଳାକାର ସୃଷ୍ଟି ହେଇଛନ୍। ତାର୍ ମାନେ ଆମେ ଉଦ୍ଦେଶ୍ୟ ନେଇକରି ଆରମ୍ଭ କରିଥିଲୁ ନାଟକ ପ୍ରତିଯୋଗିତା, ଆମେ ସେଠି ସଫଳ ହେଇଛୁ ବୋଲି ଭାବିଛୁ। କାଁ କରି ବେଲେ ଆମର ଏଇ ନାଟକ ପ୍ରତିଯୋଗିତା 97 ଆରମ୍ଭ ହେଲା, ତାର ପରେ ପରେ ପଶ୍ଚିମ ଓଡ଼ିଶାର ପ୍ରାୟ ବହୁତ ଜାଗାତି ନାଟକ ଉତ୍ସବ, ନାଟକ ପ୍ରତିଯୋଗିତା ମାନ ହେଲା।
କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ କର୍ମଚାରୀ ସଂଘର 30ତମ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇଥିବା ବେଳେ ନୂତନ ସଭାପତି ଭାବେ ଅନୁପ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି ଭାବେ ଶରତ ଚନ୍ଦ୍ର ବୁର୍ଦା, ଉପସଭାପତି ଗୁପ୍ତ ପ୍ରସାଦ ପାତ୍ର ଓ ସାଧାରଣ ସମ୍ପାଦକ ଭାବେ ଦିଗମ୍ବର ନାୟକ ନିର୍ବାଚିତ ହୋଇଛନ୍ତି। ତା ସହିତ କର୍ମଚାରୀଙ୍କ ସମସ୍ୟା ସମ୍ପର୍କିତ ଉପରେ ଆଲୋଚନା ହୋଇଥିଲା।
ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ପ୍ରକାର ଅସୁବିଧା ରହିଛି ତାକୁ ସହଯୋଗ କରିବା ହେଲା ମୋର ପ୍ରଥମ କର୍ତ୍ତବ୍ୟ। ଚାକିରି ସର୍ତ୍ତାବଳୀ ଯେଉଁ ରହିଛି, ପେନ୍ସନ୍ କଥା ରହିଛି ଏବଂ ବିଭିନ୍ନ ଲୋକ ପରମାନେଣ୍ଟ କରିବା ପାଇଁ ଏବଂ ଯାହା ଯାହା ଅସୁବିଧା ରହିଛି ସେ ବିଷୟରେ ଆଲୋଚନା କରିକି କର୍ମଚାରୀ ଭାଇମାନଙ୍କ ସହିତ ତାକୁ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିବୁ ଏବଂ ସମାଧାନ ବାଟ।
ପାଟନାଗଡ଼ ରାଜଖମାରଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 93ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ବାଜପେୟୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ସହ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଶରତ କୁମାର ଦେବ ହାଇସ୍କୁଲ ପରିସରରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। 1990 ମାଟ୍ରିକ ବ୍ୟାଚ୍ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ଶିକ୍ଷାବିତ୍ ଭାସ୍କର ଚନ୍ଦ୍ର ମିଶ୍ର, ଏସ୍କେଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଖିଳ ବଳ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 60ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଫୁଲବାଣୀସ୍ଥିତ ସଂସ୍କୃତି ଭବନରେ ଚାଲିଥିବା ଅନ୍ତରଙ୍ଗ ଯୁବ ମହୋତ୍ସବ ଉଦଯାପିତ ହୋଇଛି। ଏହି ଉତ୍ସବରେ ଜିଲ୍ଲାର ପ୍ରାୟ 700 ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲାରେ କିଭଳି ଶାନ୍ତି, ସଦ୍ଭାବନା ଏବଂ ଭାଇଚାରା ଉନ୍ନତି ପରିଲକ୍ଷିତ ହେବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଓ କୁଲଡିଆ ଅଭୟାରଣ୍ୟରେ ପିକନିକ୍ ବନାଇବା ପାଇଁ ବଡ଼ଦିନରେ ବେଶ୍ ଭିଡ଼ ଜମୁଛି। ରସିଆ ଡ୍ୟାମ୍ରେ ବୋଟିଂର ମଜା, ତମ୍ବୁ ଭିତରେ ରାତ୍ରିଯାପନ କରିବା ପାଇଁ ନିଆରା ମଜାର ଅନୁଭୂତି ନେବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ଦେଖାଦେଇଛି।
वो जंगल देखने को मिल रहा है, इतना अच्छा, इतना मतलब गहरा जंगल है तो और भी बहुत मज़ा आ रहा है। और उसके बाद अभी जाएंगे वॉच टावर में, वहाँ पे कुछ दिखाई अगर दिए तो एनिमल्स। बोटिंग के बारे में बताएंगे कि बोट जो मतलब एक अलग सा फील होता है ना बोटिंग में, लाइक अगर मैं कभी नहीं किया हो तो पहले बार किया हो तो एक डर भी लगता है कि अगर गिर ना जाए उसके साथ।
हम लोग दो हस्बैंड वाइफ आए। हम लोग ये टेंट में रहे। बहुत अच्छा एक्सपीरियंस है टेंट का। पहले भी दूसरा टेंट में हम लोग रह चुके हैं, बट यहाँ टेंट भी अच्छा मेंटेन किया है और एक्सपीरियंस काफ़ी अच्छा है।
ଭଦ୍ରକ କଲେଜର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ସ୍ମୃତି ଓ ସତୀର୍ଥ ମିଳନ ସମାରୋହ ଚରମ୍ପା ଅଗ୍ରୱାଲ ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର କଳ୍ପତରୁ ଦାସଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଓଡ଼ିଆ ବିଭାଗ ପ୍ରାଧ୍ୟାପକ ଡକ୍ଟର ଶଶଧର ଦାସ ଏବଂ ଇଂରାଜୀ ବିଭାଗର ପ୍ରାଧ୍ୟାପକ ବ୍ରଜମୋହନ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଭଦ୍ରକରେ ଓଷ୍ଟା ପକ୍ଷରୁ ବାର୍ଷିକ ଶିଶୁ ମହୋତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ରୟାଲ କଲେଜ ପରିସରରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତର୍କ, ସଙ୍ଗୀତ, ଏକକ ଅଭିନୟ, କବିତା ଲିଖନ, ସାଧାରଣ ଜ୍ଞାନ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ 140 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସୁବର୍ଣ୍ଣପୁର ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହିତ ବିଭିନ୍ନ ବିଭାଗର କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ବୈଜୟନ୍ତୀ ନାୟକଙ୍କ ସଭାପତିତ୍ୱରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟାର ବଲାଙ୍ଗୀର ଶାଖା ଦ୍ୱାରା ସ୍ଥାନୀୟ ରାମଗୋପାଳ ହିନ୍ଦୀ ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଓଷ୍ଟାର ରାଜ୍ୟ ସଭାପତି ବିନୋଦ ବିହାରୀ ପାଣିଗ୍ରାହୀ ଏବଂ ଦ୍ୱିତୀୟ ଅଧିବେଶନରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ଭଦ୍ରକ ସାଇଶ୍ରୀ କଲ୍ୟାଣ ମଣ୍ଡପରେ ଭକ୍ତି ଷଡ଼ଙ୍ଗୀ ସ୍ମୃତି ସଂସଦ ପକ୍ଷରୁ ପଞ୍ଚମ ବାର୍ଷିକ ସ୍ମୃତି ସଭା ଓ ଭକ୍ତି ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲାପାଳ ବରିଷ୍ଠ ସାମ୍ବାଦିକ ପ୍ରତାପ ଦାସ ଓ ସାମ୍ବାଦିକ ସ୍ମୃତିରଞ୍ଜନ ସାହୁଙ୍କ ସମେତ 5 ଜଣଙ୍କୁ ଯୁବା କବୟିତ୍ରୀଙ୍କୁ ଭକ୍ତିପୂତ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏହି ଉତ୍ସବରେ କଳାକାର, ନାଟ୍ୟକାର, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଅଟୋ କର୍ମଚାରୀ ସଂଘର ବାର୍ଷିକ ଉତ୍ସବ ଓ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ରାଉରକେଲା ବିଶ୍ରା ମଇଦାନରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 198 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରାଜ୍ୟ ଶ୍ରମିକ ବୋର୍ଡ ଅଧ୍ୟକ୍ଷ ସୁଭାଷ ସିଂ, ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।